ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସରବତୀ ମହିଳା ମହାବିଦ୍ୟାଳୟର ଛାତ୍ରୀ ଗୋଲ୍ଡ ମେଡାଲ ଜିତି ସମଗ୍ର ଓଡ଼ିଶା, ସୁନ୍ଦରଗଡ଼ ଜିଲ୍ଲା ତଥା ରାଜଗାଙ୍ଗପୁର ମାଟିକୁ ଗୌରବମୟ କଲେ। ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ସରବତୀ ମହିଳା ମହାବିଦ୍ୟାଳୟର +3 ଛାତ୍ରୀ ସୋନିଆ ରଣା 9th Odisha battalion ପକ୍ଷରୁ ରାଜଧାନୀ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା ସ୍ଥଳ ସୈନିକ କ୍ୟାମ୍ପରେ ଯୋଗଦାନ କରି ସେଠାରେ ବିଭିନ୍ନ କମ୍ପିଟିସନରେ ଭାଗ ନେଇ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ଥଳ ସୈନିକ ପାଇଁ ଟେଣ୍ଟ ପିଚିଂ କମ୍ପିଟିସନରେ ଅଂଶଗ୍ରହଣ କରି ଗୋଲ୍ଡ ମେଡାଲ ପାଇବାରେ ସୌଭାଗ୍ୟ ଅର୍ଜନ କରିଥିଲେ। ଯୁଦ୍ଧ ସମୟରେ ଉକ୍ତ କାର୍ଯ୍ୟ ଅତ୍ୟନ୍ତ ଜରୁରୀ ଓ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ହୋଇଥିବାରୁ ଉକ୍ତ କ୍ୟାମ୍ପ ଏନ୍ସିସି ପାଠ୍ୟକ୍ରମର ଏକ ମୁଖ୍ୟ ଅଂଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଜି କଲେଜର ଅଧ୍ୟକ୍ଷ ଶ୍ରୀ ବିପିନ ଚୌଧୁରୀଙ୍କ ତତ୍ତ୍ୱାବଧାନରେ ସୋନିଆ ରାଣାଙ୍କୁ ଉକ୍ତ କ୍ୟାମ୍ପରେ ନିଜେ ସମୟ ତଥା ଆଚିଭମେଣ୍ଟ ଆଣିଥିବାରୁ ଏନ୍ସିସି 9th battalion ତଥା କଲେଜର ମାନ ସମ୍ମାନ ବୃଦ୍ଧି ହୋଇଥିବାରୁ କଲେଜର ଏନ୍ସିସି କ୍ୟାମ୍ପସଠାରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ତଥା ଏନ୍ସିସି ଟ୍ରେନର ଓ କର୍ମଚାରୀଙ୍କ ଉପସ୍ଥିତିରେ ସୋନିଆ ରାଣାଙ୍କୁ ପୁଷ୍ପଗୁଚ୍ଛ, ପୁଷ୍ପମାଳ ପିନ୍ଧାଇ ସ୍ୱାଗତ ଓ ସମ୍ମାନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା। କ'ଣ ପାଇଁ ତୁମକୁ ଦିଆହେଇଛି, ସେଟା ଜନସାଧାରଣଙ୍କୁ ଜଣାନ୍ତୁ।
ଏଇଟା 5 ମାସର ଯେଉଁ ମେହନତ ଆମେ କରିଥିଲୁ।
ମାନେ କ'ଣ ମେହନତ କରିଥିଲ?
ଟେଣ୍ଟ ପିଚିଂ ଆଉ ଅବଷ୍ଟିକଲ୍। ଟେଣ୍ଟ ପିଚିଂ ଆଉ ଅବଷ୍ଟିକଲ୍ରେ ଆମେ ପୁରା ଦିନ ରାତ, ରାତି 8:30 ପର୍ଯ୍ୟନ୍ତ ଆମର ପ୍ରାକ୍ଟିସ୍ ହେଉଥିଲା।
ମାନେ ଟେଣ୍ଟ ପିଚିଂ ଯେଟା କ'ଣ, ତା ମାନେ ଜାଣିବେ ଲୋକ, କ'ଣ ସେଟା?
ଟେଣ୍ଟ ପିଚିଂଟା ଆର୍ମିର ଆମର ଯେନ୍ ଯବାନ ମାନେ ଯିସନ୍ ବାହାରକେ ଯେତେବେଳେ ଲଢ଼େଇ ଲାଗିନ୍, ତ ସେଠାନେ ଟେଣ୍ଟ ଗାଡ଼ିକିନା କେନ୍ ଟାଇପ୍ର ରହିସନ୍ ସେମାନେ, ସେଟାକେ ଦର୍ଶେଇକିନା ଆମେ ଆସିଲୁ। ଏଇଠି ଯେଉଁ ହେଉଥିଲା, ସେଟା ଆମେ 6 ମିନିଟ୍ 8 ସେକେଣ୍ଡରେ କମ୍ପ୍ଲିଟ୍ କରିଥିଲୁ। ଆଉ ସେଇଠି ଯାହା ହେଲା, 7 ମିନିଟ୍ 40 ସେକେଣ୍ଡରେ ଆମେ କମ୍ପ୍ଲିଟ୍ କରିକି ସମସ୍ତଙ୍କୁ ହାଇଏଷ୍ଟ ହାଇଏଷ୍ଟ ରଖିକି ଆମେ ସେଟା ଜିତିକି ଆସିଛୁ।
ତମ ଟିମ୍ରେ କେତେ ଜଣ ଥିଲେ?
ଆମ ଟିମ୍ରେ ଆଠ ଜଣ ଥିଲେ।
ତ ଗୋଲ୍ଡ ମେଡାଲ ଆଠ ଜଣଙ୍କୁ ମିଳିଲା?
ହଁ, ଆଠ ଜଣଙ୍କୁ।
ତମକୁ ଏବେ କେମିତି ଲାଗୁଛି?
ବହୁତ ପ୍ରାଉଡ୍ ଫିଲ୍ ହେଉଛି ଆଉ ସମସ୍ତଙ୍କର ସପୋର୍ଟ ଯୋଗୁଁ ମୁଁ ସେତେ ଦୂରକୁ ପହଞ୍ଚି ପାରିଲି।
ତମେ ଏବେ କେତେ କ୍ଲାସ୍ରେ ପଢ଼ୁଛ?
ମୁଁ +3 ଫାଇନାଲ୍ ଇୟର୍ ଅଛି।
ପଢ଼ିଲା ପରେ କ'ଣ କରିବ?
ଆର୍ମିର।